କିଡନୀ ଦେବାକୁ କହି ଟଙ୍କା ଠକିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମଙ୍ଗଳାବାଗ ଥାନାରେ ଅଟକ ରଖାଯାଇଛି। ଘଟଣା ହେଉଛି କଟକ ରାଣୀହାଟ ଅଞ୍ଚଳର। ତେବେ କେନ୍ଦୁଝର ଜିଲ୍ଲାର କୁଟଲୁ ମାଝୀଙ୍କ ଦୁଇଟି କିଡନୀ ଖରାପ ହେବା ପରେ ମାର୍କଣ୍ଡ ତାଙ୍କ ପତ୍ନୀଙ୍କ କିଡନୀ ଦେବା ପାଇଁ କହିଥିଲେ। ଏହାପରେ କୁଟୁଲଙ୍କଠାରୁ ମାର୍କଣ୍ଡ 9,50,000 ଟଙ୍କା ଏଗ୍ରିମେଣ୍ଟରେ ଏବଂ ଅତିରିକ୍ତ 3 ଲକ୍ଷ ଟଙ୍କା ନେଇଥିଲେ। ଏହି ଅତିରିକ୍ତ ଟଙ୍କାରେ ପାଖାପାଖି ମାର୍କଣ୍ଡ ଏବଂ ତାଙ୍କର ପତ୍ନୀଙ୍କ ଏକ ବର୍ଷ ଧରି ନିଜର ଭରଣପୋଷଣ କରୁଥିଲେ। ହେଲେ ଏହାପରେ ଧରାଛୁଆଁ ଦେଇନଥିଲେ। ଆଜି କୁଟୁଲ ଏବଂ ତାଙ୍କର ପତ୍ନୀ ସ୍ଥାନୀୟ ଯୁବକଙ୍କ ସହାୟତାରେ ମାର୍କଣ୍ଡ ଏବଂ ତାଙ୍କର ପତ୍ନୀଙ୍କୁ ଅଟକ ରଖିଥିଲେ। ଏହାପରେ ଅଧିକ ତଦନ୍ତ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ମାର୍କଣ୍ଡକୁ ଥାନାକୁ ଆଣି ପଚରାଉଚରା କରୁଛି ବା ଅଧିକ ତଦନ୍ତ କରୁଛି।
ଶାନ୍ତିଲତା ନାଥ କହିଲେ, ମୋର ଠିକ୍ ଅଛି, ମୋ ରିପୋର୍ଟ ଠିକ୍ ଅଛି, ମୋ ଓକେ ଅଛି, ମୁଁ ତୁମକୁ ଦେବି, ବଞ୍ଚେଇବି। ଆମର ଗୋଟେ ସମ୍ପର୍କ ଗଢ଼ିଥିଲା, ଭାଇ ଭାଇନା, ଆମେ ଭାଇନା ଡାକୁଥିଲୁ, ସେଇ ଯେ ଡୋନର ସେ ନାନୀ ଡାକୁଥିଲୁ। ମାନେ ଏମିତି ସମ୍ପର୍କ ଗଢ଼ିକି ଆମଠାରୁ ମାନେ ପଇସା ନେଲେ। 12 ଲକ୍ଷ ନେଲା ପରେ ପୁଣି 14 ଲକ୍ଷ କହୁଛନ୍ତି। ଆମେ କହିଲୁ ଆଉ ଦେଇପାରିବୁନୁ। ଜମି ବାଡ଼ି ସବୁ ଆମ ପାଖରେ ଯେତିକି ଥିଲା ମାନେ ସେଇଟା ବିକ୍ରି କରିକି ସେମାନଙ୍କୁ ଦେଲୁ, ମାନେ ବଞ୍ଚେଇବେ ବୋଲି। 12 ଲକ୍ଷରେ ସେମାନେ ରାଜି ହେଲେ, କିନ୍ତୁ ଏବେ କହୁଛନ୍ତି ଆଉ 2 ଲକ୍ଷ ଦେଲେ ମୁଁ ଆଡ଼ମିସନ୍ ହେବ।
ଅଟକ ମୁଁ କିଛି ଅଟକ କରିନି, ଆମ ଦେବା କଥା ସବୁ ଠିକ୍ ଥିଲା।
କ'ଣ ଥିଲା ଦେବା?
କିଡନୀ ଦେବା କଥା ଥିଲା।
ଆଚ୍ଛା, ତମେ କିଡନୀ ଦେବ କି ନା କେମିତି ଜାଣିନ?
ଭୁଲି ଯାଇଛି।
ଆଚ୍ଛା, ଛାଡ଼।
ଦୁଲାରୀ ହେମ୍ବ୍ରମ।
କେତେ ଟଙ୍କା ନେଇଛ ତାଙ୍କଠୁ?
ତାକୁ ଫାଷ୍ଟ ଦେଇଥିଲି 2 ଲକ୍ଷ ଟଙ୍କା।
ଆଚ୍ଛା।
ସେ ପୁରା ଖର୍ଚ୍ଚ ଫର୍ଚ୍ଚ କରିକି ସେ 9.5 ଲକ୍ଷ ଟଙ୍କା କହିଛନ୍ତି।
ଆଚ୍ଛା।
ସେ ଯେତିକି କହୁଛନ୍ତି ଆମେ କିଡନୀ ଦେବା ପାଇଁ ରାଜି ହେଉଛୁ, ଆମେ ଦେଇଦେବୁ। ଆଉ ସେ 2 ଲକ୍ଷ ଟଙ୍କା ତ ଆମର ରହିଛି, ମାନେ ଆଉ 2 ଲକ୍ଷ ଟଙ୍କା ଦେଲେ ଆମେ ଦେଇଦେବୁ, ଆଡ଼ମିସନ୍ କରିବୁ। ଆଉ
ଇଏ ଗୋଟେ ମୋତେ ଯାହା ଲାଗୁଛି ତାଙ୍କର ଏଇଟା ଗୋଟେ ବେପାର, ଏଇଟା ଗୋଟେ ବେପାର। ନହେଲେ ବର୍ଷେ କାଳ କେଉଁ ଲୋକ କାମଧନ୍ଦା ଛାଡ଼ି ଏଠି ମାଗଣା ଭଡ଼ା ନେଇ ରହି ଇଏ ପଇସା ପଠେଇବେ ସିଏ ଖାଇବ, ଇଏ ପଇସା ପଠେଇବେ ସେ ଗ୍ରୋସରୀ ଦୋକାନରେ ଦେବ, ଭଡ଼ାଟିଆ ମାଲିକକୁ ଦେବ ଏବଂ ନିଜେ ରହିବ। ଏଇଟା ମୁଁ ଲାଗୁଛି ତାଙ୍କର ଗୋଟେ ର୍ୟାକେଟ୍ ଅଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ପୁରା ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁବୁ ଏବଂ ଏହି ଘଟଣାରେ ପୋଲିସ କି ପ୍ରକାର ତଦନ୍ତ କରୁଛି ଏବଂ କାହାକୁ ଏ ବାବଦରେ ପଚରାଉଚରା କରାଗଲାଣି ସେ ନେଇ ମଧ୍ୟ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, କୁଟୁଲ ମାଝୀ ଯିଏ ଅଛନ୍ତି କେନ୍ଦୁଝରର, ସେ କିଡନୀ ରୋଗରେ ପୀଡ଼ିତ ହେବା ପରେ ତାଙ୍କର ଆସିକି ଚିକିତ୍ସିତ ହେଉଥିଲେ କଟକ ଏସ୍ସିବିରେ। ସେହି ସମୟରେ ଯେଉଁ ରହିଛନ୍ତି ମାର୍କଣ୍ଡ ନାଥ ଯିଏ ଅଛନ୍ତି, ତାଙ୍କ ପତ୍ନୀ ଶାନ୍ତିଲତା ନାଥକୁ ନେଇକି ଆସିକି କଟକ ମେଡ଼ିକାଲରେ ତାଙ୍କ ଦେଖାଚାହାଁ ହୁଏ। ଦେଖାଚାହାଁ ହେବା ଭିତରେ ତାଙ୍କ କଥାବାର୍ତ୍ତା ହୁଅନ୍ତି ଯେ ମାର୍କଣ୍ଡ ତାଙ୍କ ସ୍ତ୍ରୀ ଯେ ଶାନ୍ତିଲତା ରହିଛନ୍ତି ତାଙ୍କ କିଡନୀ ଦେବା ପାଇଁ କୁଟୁଲକୁ କୁହନ୍ତି। ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି, ଯେ କୁଟୁଲଙ୍କ ସ୍ତ୍ରୀ ଦୁଲାରୀ ବହୁତ କଷ୍ଟମଷ୍ଟେ ଜାଗା ବାଡ଼ି ବିକିକି ପାଖାପାଖି 9,50,000 ଟଙ୍କା ଏଗ୍ରିମେଣ୍ଟ ମୁତାବକ ଆଣିକି ଦିଅନ୍ତି। ତା ସହିତ ମାସକୁ 30,000 ଟଙ୍କା ଲେଖାଏଁ ଭରଣ ପୋଷଣ, ଅର୍ଥାତ୍ ସେ ରହିବେ ଖାଇବେ ଦିଅନ୍ତି। ଏମିତି ବେଳେ 2-3 ମାସ ଭିତରେ କିଡନୀ ଦେବା ପାଇଁ ତାଙ୍କର ପ୍ରକ୍ରିୟା ଧାର୍ଯ୍ୟ ହୁଏ, କିନ୍ତୁ ଯେଉଁ ମାର୍କଣ୍ଡ ଆଉ ଶାନ୍ତିଲତା ତାଙ୍କୁ ଆଉ ଧରାଛୁଆଁ ଦିଅନ୍ତିନି। ଏମିତି କହିକି ହଁ ଆଜି ଦେବା କାଲି ଦେବା କହିକି ପାଖାପାଖି ଗୋଟେ ବର୍ଷ କାଳ ତାଙ୍କୁ ହଇରାଣ କରନ୍ତି। କରିବା ଭିତରେ ଇଏ କିନ୍ତୁ ମାସକୁ 30,000 ଟଙ୍କା ଲେଖାଏଁ ଦେଇ ଚାଲନ୍ତି। କିନ୍ତୁ ଯେତେବେଳେ ଶେଷରେ ଧରାଛୁଆଁ ନ ଦେଇଥିଲେ, ଆଜି ଯେତେବେଳେ ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ରାଣୀହାଟ ଅଞ୍ଚଳରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯୁବକମାନେ ଅଛନ୍ତି, ତାଙ୍କର ସହାୟତା ଲୋଡ଼ିଥିଲେ ଯେ କୁଟୁଲ ମାଝୀ ଆଉ ତାଙ୍କ ସ୍ତ୍ରୀ ଦୁଲାରୀ ହେମ୍ବ୍ରମ। ତାଙ୍କ ସହାୟତାରେ ଯେଉଁ ରହିଛନ୍ତି ଯେଉଁ ମାର୍କଣ୍ଡ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖିଥିଲେ। ଅଟକ ରଖିବା ପରେ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ପୋଲିସକୁ ସ୍ଥାନୀୟ ଲୋକ ଡକାଇଥିଲେ, ପୋଲିସର ହେଫାଜତ ଦେଇଥିଲେ। ଏଠି ଗୋଟେ ଜିନିଷ ନଳିନୀ ଆମେ କହିପାରିବା, କଟକ ମଡ଼ ମେଡ଼ିକାଲ ଭିତରୁ ଏମାନେ ଆଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଯୋଗାଯୋଗ କରିକି ଏଟା ନେଉଛନ୍ତି। ତା ସହିତ ଆହୁରି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି କି ଯେ ଯେଉଁ ରହିଛନ୍ତି ମାର୍କଣ୍ଡ ନାଥ, ସେ ମାର୍କଣ୍ଡ ନାଥ ଏକାଧିକ ରୋଗୀ ଯେଉଁ ରହିଛନ୍ତି କିଡନୀ ରୋଗୀ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ଥିଲେ। ପୂର୍ବରୁ ମଧ୍ୟ ଆଉ ଜଣକୁ କହିଥିଲେ କିଡନୀ ଦେବା ପାଇଁ, ଏବେ କହୁଛନ୍ତି ଆମେ ଆଉ ଜଣଙ୍କଠୁ କିଡନୀ ଆଣି ସାରିଲା ପରେ ତୁମ ପଇସା ଫେରସ୍ତ କରିବୁ। ନିଶ୍ଚିତ ଭାବରେ ଆମେ କହିବା ଏଇ ଯେଉଁ ଘଟଣାଟି ଘଟିଛି ଏହା କେଉଁଠି ନା କେଉଁଠି ଗୋଟେ ରାକେଟ୍ ଆଡ଼କୁ ମୁହାଁଉଛି। ଆମେ ସଠିକ୍ ଭାବେ ଯଦି ଏହାର ତଦନ୍ତ କରାଯାଏ ପୁଲିସ ଦ୍ୱାରା, ନିଶ୍ଚୟ ଭାବେ ଆମେ ଗୋଟେ ନିଷ୍କର୍ଷ ପାଇପାରିବା କି ଏ ଯେଉଁ ମାର୍କଣ୍ଡ ନାଥ ରହିଛନ୍ତି ତାଙ୍କ ପତ୍ନୀ ଶାନ୍ତିଲତା ନାଥ କେଉଁଠି ନା କେଉଁଠି ଏ ଗୋଟେ ରାକେଟ୍ ଚଲେଇଲା ଭଳିଆ ମଧ୍ୟ ଗୋଟେ ପରିଲକ୍ଷିତ ହେଉଛି। ଯେତେବେଳେ ଆମେ ଶାନ୍ତିଲତା ଯେ ରହିଛନ୍ତି ମାର୍କଣ୍ଡଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ସେତେବେଳେ ଚିହିଁକି ଉଠିଥିଲେ।
ଜଗନ୍ନାଥ, ସ୍ୱାଭାବିକ କଥା, ଯଦି ଜଣେ ଅନ୍ୟ ଜଣଙ୍କୁ କିଡନୀ ଦେବେ ତାହେଲେ ଏକ ବର୍ଷ ଅପେକ୍ଷା କାହିଁକି କରିବାକୁ ପଡୁଛି, ସେଥିପାଇଁ ହିଁ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏଇ ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି? ଅଭିଯୁକ୍ତକୁ କିଛି ପଚରାଉଚରା ଏ ବାବଦରେ କରାଗଲାଣି କି? ଏହା ପଛରେ ପ୍ରକୃତରେ ଏକ ର୍ୟାକେଟ କାମ କରୁଛି କି ନାହିଁ, ସେ ନେଇ କିଛି ଅଧିକ ତଥ୍ୟ ଆସିପାରୁଛି ପୋଲିସ ପକ୍ଷରୁ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ତ ମାତ୍ର 10-15 ମିନିଟ୍ ତଳେ ହିଁ ପୋଲିସ ତାଙ୍କୁ ନେଇକି ଯାଇଛି।
ଓକେ
ପ୍ରଥମେ ତାଙ୍କ ସ୍ୱାମୀଙ୍କୁ ନେଇଥିଲା, ତାପରେ ତାଙ୍କ ସ୍ତ୍ରୀ ଯେ ଶାନ୍ତିଲତା ଅଛନ୍ତି ତାଙ୍କୁ ମଧ୍ୟ ନେଇକି ଯାଇଛି।
ଓକେ,
ତ ଅବିକା ପଚରାଉଚରା ତାଙ୍କ ଭିତରେ ରହିଛି। ନିଶ୍ଚିନ୍ତ ଭାବରେ ଆଉ କିଛି ସମୟ ପରେ ତାର ଜଣାପଡ଼ିଯିବ ପୋଲିସ ତଦନ୍ତ କ'ଣ କରୁଛି, ନିଶ୍ଚିନ୍ତ ଭାବରେ ତାହା ଜଣାପଡ଼ିଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।